ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ସୁନ୍ଦର ନୀତି ଶିକ୍ଷା ରହିଛି, ଆସନ୍ତୁ ଜାଣିବା। ରାମାୟଣ ମାଧ୍ୟମରେ ଆମ୍ଭେମାନେ ଏହି ଶିକ୍ଷା ହାସଲ କଲୁ ଯେ ଯାହା କରିବା ଉଚିତ ତାହା ହିଁ କରିବା, ଯାହା କରିବା ଉଚିତ ନୁହଁ ଯଦି ଏ ଜୀବ କରେ, ଏ ମନୁଷ୍ୟ କରେ, ପତନଗାମୀ ହେବ, ବଂଶନାଶ ହେବ। ଏହା ମହାଭାରତରୁ ଶିକ୍ଷା ହାସଲ କଲୁ। ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ଆମେମାନେ ଏହି ଶିକ୍ଷା ହାସଲ କଲୁ ଯେ ବିଶେଷ ଜ୍ଞାନ ହାସଲ କଲୁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲୁ, ବଞ୍ଚିବାର କଳା ହାସଲ କଲୁ। ପୁଣି ଦ୍ୱିତୀୟରେ, ଭଡ଼ା ଘର ଯେତେ ସଜେଇଲେ ମଧ୍ୟ ନିଜର ହୁଏ ନା। କିଛି ଲୋକ ଏଇ ସମାଜରେ ରହିଥାନ୍ତି, ଯେତେ ଉପକାର କଲେ ମଧ୍ୟ, ଯେତେ ଭଲ ପାଇଲେ ମଧ୍ୟ ନିଜର ହୁଅନ୍ତି ନାହିଁ। ତୃତୀୟରେ, ଯୋଗ, ବିଯୋଗ, ଗୁଣନ, ଭାଗ। ସୁଖର ସମଷ୍ଟି, ଧନର ସମଷ୍ଟି, ବନ୍ଧୁ ବାନ୍ଧବର ସମଷ୍ଟି ଏହି ସମାଜରେ ଦେଖାଯାଇଥାଏ। ପୁଣି ବିଯୋଗ, ସୁଖ ରହିଛି, ଯେତେବେଳେ ସମୟ ପରିବର୍ତ୍ତନ ହୁଏ ଦୁଃଖ ଆସିଥାଏ ନା। ବନ୍ଧୁବାନ୍ଧବ ସମସ୍ତେ ରହିଛନ୍ତି, ବିପଦ ଆସିଲେ, ଗରିବ ହୋଇଗଲେ ତ୍ୟାଗ କରନ୍ତି, ବିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଗୁଣନ, ଶରୀର ରହିଛି, ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୁଅନ୍ତି, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ବଢ଼ି ବଢ଼ି ଯାଏ ନା। ଧନ ବଢ଼ି ବଢ଼ିଯାଏ, ଗୁଣ, ଜ୍ଞାନ, ଶକ୍ତି ସବୁକିଛି ବଢ଼ି ବଢ଼ି ଚାଲିଥାଏ। ଭାଗ, ଧନ ହରଣ ହୋଇଯାଇପାରେ, ଗୁଣ, ଶ୍ରୁତି, ଶକ୍ତି ଏସବୁ କମିଯାଏ, ସୁଖୀ ମଧ୍ୟ ଦୁଃଖୀ ହୋଇଯାଏ, ସବୁକିଛି ଧୀରେ ଧୀରେ କମିଯାଏ। ଏଇ ତ ଜୀବନ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଚତୁର୍ଥରେ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମନୁଷ୍ୟ ଏହି ସମାଜରେ ଆବଶ୍ୟକତା ରହିଛି। ଉଦାହରଣ ନେବା, ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ ଜଳକୁ ପାନୀୟ ରୂପରେ ବ୍ୟବହାର କରାଯାଏ। ପୁଣି ଦୂଷିତ ଜଳ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଏସବୁ ଶିକ୍ଷା ହାସଲ କଲୁ। ପଞ୍ଚମରେ, କେବଳ ରକ୍ତ ସମ୍ପର୍କକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ ନୁହଁ। ହଁ ଆଜ୍ଞା, ରକ୍ତ ସମ୍ପର୍କ ରହିଛି, କ୍ଷତି କରିବେ, ନିନ୍ଦା କରିବେ, କଷ୍ଟ ଦେବେ, ନିଜର କି? ଦୂର ସମ୍ପର୍କ ରହିଛି, ଅଚିହ୍ନା ବ୍ୟକ୍ତି ଯଦି ନିଜର ପରି କାର୍ଯ୍ୟ କରନ୍ତି, ସାହାଯ୍ୟ କରନ୍ତି, ସେ ମଧ୍ୟ ରକ୍ତ ସମ୍ପର୍କ ଠାରୁ ନିଜର ଅଟନ୍ତି। ଉଦାହରଣ ନେବା, କୃଷ୍ଣଙ୍କର ସମୁଦି ଦୁର୍ଯ୍ୟୋଧନ ଥିଲେ, କୃଷ୍ଣଙ୍କର ସଖା ଅର୍ଜୁନ ଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶେଷ ଭାବରେ ଭଲ ପାଉଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷଷ୍ଠରେ, ଯେଉଁମାନେ ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କୁ ସମର୍ପଣ କରନ୍ତି, ସମର୍ପଣ ଭାବନା ଜାଗ୍ରତ ହୋଇଥାଏ, ଈଶ୍ୱରଙ୍କଠାରେ ଶରଣାଗାମୀ ହୁଅନ୍ତି, ଭଗବାନ କୃପାବୃଷ୍ଟି ପ୍ରଦାନ କରନ୍ତି, ସମସ୍ତ ପାପ, ଦୁଃଖ, ସଂଶୟ ଦୂର କରନ୍ତି। ସଚୋଟ ବ୍ୟକ୍ତିକୁ ଏହି ସଂସାରୀ କେହି ବି ଭଲ ପାଆନ୍ତି ନାହିଁ। ପୁଣି ଯେଉଁମାନେ ସତ୍ୟ କଥା କହନ୍ତି, ସେମାନଙ୍କର ଶତ୍ରୁ ଅଧିକ ହୁଅନ୍ତି। ଅର୍ଥାତ୍ ସତ୍ୟବାଦୀ ସଚୋଟ ବ୍ୟକ୍ତିକୁ ଏ ଦୁନିଆରେ କେହି ବି ଭଲ ପାଆନ୍ତି।
ନାହିଁ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ବିଜୟ ହାସଲ କରନ୍ତି, ପ୍ରଶଂସା ମିଳିଥାଏ। ଯଦି କିଛି ବାଧାବିଘ୍ନ ଘଟିଥାଏ, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ହାସଲ କରିବ। ଅଷ୍ଟମରେ, ଜୀବନ ରହିଛି, ସଫଳ ଅସଫଳ ଧାରା ଚାଲିବ। ପୁଣି ସଫଳତା ପାଇଁ କେବଳ ଚିନ୍ତନ କଲେ ସମାଧାନ ହୁଏ, ତାହା ଅସମ୍ଭବ। ସଫଳତା ପାଇବା ପାଇଁ କଠୋର ପରିଶ୍ରମ ଆବଶ୍ୟକତା ରହିଛି। ଯେଉଁମାନେ କେବଳ ଚିନ୍ତା କରନ୍ତି, କାର୍ଯ୍ୟ କରନ୍ତି ନାହିଁ, କଦାପି ସଫଳତା ହାସଲ କରିପାରନ୍ତି ନାହିଁ। ନବମରେ, ବିଚିତ୍ର ସଂସାର, ବିଚିତ୍ର ଦୁନିଆ। ଯେତେବେଳେ ଏ ଜୀବ, ଏ ମନୁଷ୍ୟ ସୁଖ ପାଇଥାଏ, ଧନୀ ହୋଇଯାଏ, ଉଚ୍ଚ ପଦ ପଦବୀ ହାସଲ କରିଥାଏ, ଲୋକମାନେ କ'ଣ କରିବେ? ଈର୍ଷାନ୍ୱିତ ହେବେ, ନିନ୍ଦା କରିବେ, ଅପବାଦ କରିବେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଈର୍ଷାନ୍ୱିତ ହେବେ ନା, ଯେତେବେଳେ ସେଇ ବ୍ୟକ୍ତି ଦୁଃଖରେ ରହିବେ, ଗରିବ ହୋଇଯିବେ, ଉପକାର କରିବେ ନାହିଁ, ଘୃଣା କରିବେ। ଏସବୁ ସଂସାରୀମାନଙ୍କର ଗୁଣ। ଦଶମରେ, ବିଫଳତା ସମସ୍ତଙ୍କ କ୍ଷେତ୍ରରେ ଘଟିଥାଏ। ପୁଣି ସଂସାରୀ ଅନେକ ଦୁଃଖ କଷ୍ଟ ସହ୍ୟ କରିଥାଏ। ଉଦାହରଣ ନେବା, ପଞ୍ଚ ପାଣ୍ଡବ ଦୁଃଖ କଷ୍ଟ ଯନ୍ତ୍ରଣାରେ ସାମ୍ନା କରିଛନ୍ତି, ବିଫଳତା ସାମ୍ନା କରିଛନ୍ତି। ପୁଣି ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରକୁ ଆସିଥିଲେ, ସେମାନେ ମଧ୍ୟ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ନିନ୍ଦା ସହ୍ୟ କରିଛନ୍ତି। ତେଣୁ ଆମ୍ଭେମାନେ ନିଶ୍ଚିତ ଭାବରେ ଏସବୁକୁ ସହ୍ୟ କରିବା, କର୍ତ୍ତବ୍ୟ କର୍ମ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କୁ କୃପା କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।